ବର୍ତ୍ତମାନ କ'ଣ କହିବେ ମହିଳା କମିଶନ?
କ'ଣ ପାଇଁ ବେଲ୍ କ୍ୟାନସଲେସନ୍ ଜଣେ ପକେଇବ? ଆପଣ ଆନ୍ସର ଦେଉନାହାନ୍ତି। କ'ଣ ଗୋଟେ ପ୍ରୋବ୍ଲେମ୍ ହବାର ଯୋଗୁଁ ତ ପକଉଛି ନା କ'ଣ ଖାଲିରେ ଶବ୍ଦ ଲାଗୁଛି ପକେଇବା ପାଇଁ?
ବର୍ତ୍ତମାନ ଏଠି କ'ଣ କହିବେ ମହିଳା?
ଯୋଉଟା ମୁଁ ପକଉଛି, ସେଇଟା କ'ଣ ପୋଲିସ ତଦନ୍ତ କରୁନାହାନ୍ତି ନା ମୋ ଯୋଉ ଦୋକାନରେ CCTV ଯୋଉ ଲାଗିଛି, କ'ଣ ମାଳିଆ ଲଗେଇଛି? ଯୋଉଟା ସବୁ ଜିନିଷ ଯାହା ହଉଛି, ସେଇଟା ତ ପ୍ରୁଫ୍ ଦେଇକି କରିଛି ନା। ମୁଁ ୱିଦାଉଟ୍ ପ୍ରୁଫ୍ରେ କିଛି କରିନି। ମୁଁ ଖାଲି ଚାହୁଁଛି ଯେ କେମିତି ଯୋଉ ଷଡ଼ଯନ୍ତ୍ର ତାଙ୍କ ଫ୍ୟାମିଲି କରୁଛନ୍ତି, ଦିନେଶ କରୁନାହାନ୍ତି ଆଜ୍ଞା।
ଆଉ କିଏ କରୁଛି ମ୍ୟାଡ଼ାମ?
ଦିନେଶର ଯୋଉ ମାମୁଁ ଅଛନ୍ତି ଆଉ ତାଙ୍କର ଭାଇ ଅଛନ୍ତି ଆଉ ତାଙ୍କ ମା ଅଛନ୍ତି, ପରିବାରଟା ମିଶିକି ତାଙ୍କ ଛୋଟ ଛୁଆ ଅଛି, ମୁଁ ତାର ବାପାର ପରିଚୟ ମାଗୁଛି। କେମିତି ଆମର ଘର କେମିତି ବସିବ, ସେ ଜିନିଷ ଉପରେ ମୁଁ ଆଲୋଚନା କାଲି ବି କରିଥିଲି। କେମିତି ମୋ ହଜବେଣ୍ଡକୁ ପନିସମେଣ୍ଟ ନ ଦେଇକି ମୋତେ କେମିତି ମୋ ପରିବାର କେମିତି ମିଶେଇ ଦିଅନ୍ତୁ, କେମିତି ଆମେ ଘର ସଂସାର କରିବୁ।
ଆଚ୍ଛା, ଆଜି ଆପଣ ହାଇକୋର୍ଟ ଯାଇଥିଲେ, ଯୋଉ ତାକୁ ଜାମିନ ମିଳିଛି ତାକୁ ଖାରଜ କରିବା ପାଇଁ, କ'ଣ ରହିଛି କାରଣ?
ଦେଖ, ବେଲ୍ କ୍ୟାନସଲେସନ୍ ଉପରେ ମୁଁ ପକେଇଥିଲି, କାରଣ ମୁଁ ବି ଗୋଟେ ସପ୍ କରିଥିଲି ଆଜ୍ଞା, ସେଇଠି ଲୋକ ପଠେଇକି ମୋତେ ବହୁତ ହଇରାଣ କରିଥିଲେ। ସେଥି ଯୋଗୁଁ ମୁଁ ବେଲ୍ କ୍ୟାନସଲେସନ୍ ଉପରେ ପକେଇଥିଲି। ଦେଖାଯାଉ ମୋତେ ହାଇକୋର୍ଟ ବି କ'ଣ ନ୍ୟାୟ ଦେଉଛନ୍ତି।
ଗୋଟେ ପଟେ ଆପଣ ମହିଳା କମିଶନରେ ହାଜର ହେଉଛନ୍ତି, ଗୋଟେ ପଟେ ତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ଏପଟେ ତାଙ୍କୁ ବେଲ୍ ଖାରଜ କରିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି କାରଣ?
ଶୁଣନ୍ତୁ, ବେଲ୍ କ୍ୟାନସଲେସନ୍ ମୁଁ ତ ପନିସମେଣ୍ଟ କରିବାକୁ ଚାହୁଁନି, ବଟ୍ ଫିର୍ ବି ତାଙ୍କର ପରିବାର ଆଉ ତାଙ୍କେ ସମସ୍ତେ ମୋତେ ମିଶିକି ଯେଉଁ ପ୍ରକାର ହାରାସମେଣ୍ଟ କରୁଛନ୍ତି, ଆପଣ ଦେଖୁଥିବେ ଏଇଠି ବାହାରେ ବସିକି କେତେ ହାରାସମେଣ୍ଟ କରୁଛନ୍ତି। ମୋ ଦୋକାନରୁ ଲୋକ ପଠେଇକି କୋଉ ଟାଇପ୍ର ମୋତେ ହାରାସ କରୁନାହାନ୍ତି, ସେ ଜିନିଷଟା ଦେଖନ୍ତୁ। ମୁଁ ତ ମହିଳା କମିଶନର ପାଖରେ ତ ସବୁ ପ୍ରକାରର FIR copy ଆଣିକି ଦେଖେଇଥିଲି, କ'ଣ ପାଇଁ ମୁଁ ବେଲ୍ କ୍ୟାନସଲେସନ୍ ଉପରେ ପକେଇଥିଲି। ଯେହେତୁ ମୋ ହଜବେଣ୍ଡ, ମୁଁ ମନା କଲି କି ମୁଁ ମୋ ହଜବେଣ୍ଡକୁ ଗ୍ରହଣ କରିବିନି, ମୁଁ ତାକୁ ତ ଗ୍ରହଣ କରିବାକୁ ଚାହୁଁଛି କି ସେ କେମିତି ମୋର ହେଇକି ରୁହନ୍ତୁ, କେମିତି ମୋ।